ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ତତ୍ପରତା। ସେପ୍ଟେମ୍ବର 22ରେ ବିଜ୍ଞପ୍ତି ପ୍ରକାଶନ। 24ରୁ 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। ଅକ୍ଟୋବର 1ରେ ଯାଞ୍ଚ, 17ରେ ମତଦାନ, 19ରେ ଭୋଟ ଗଣତି ଓ ଫଳ ଘୋଷଣା। ରାହୁଲଙ୍କୁ ନଅଟି ରାଜ୍ୟ କଂଗ୍ରେସର ସମର୍ଥନ। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପ୍ରତିଦ୍ୱନ୍ଦିତା ଦଳ ପାଇଁ ଭଲ ବୋଲି ମତବ୍ୟକ୍ତ କରିବା ସହ କହିଲେ, ରାହୁଲ ଗାନ୍ଧୀ ନ ଲଢ଼ିଲେ ସେ ହେବେ ପ୍ରାର୍ଥୀ। ଦିଲ୍ଲୀରେ ବିପୁଳ ପରିମାଣର ଡ୍ରଗ୍ସ ଜବତ। 1724 କୋଟି ଟଙ୍କାର ଡ୍ରଗ୍ସ ଜବତ କଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଭାଷଣକୁ ପ୍ରଶଂସା କଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ। ଆମେରିକାର ମଧ୍ୟ ଉଚ୍ଚ ପ୍ରଶଂସା। ଏବେ ଯୁଦ୍ଧର ସମୟ ନୁହେଁ ବୋଲି ଭାଷଣରେ ମତବ୍ୟକ୍ତ କରିଥିଲେ ମୋଦି। ଦିଲ୍ଲୀର ସୀମାପୁରୀ ଇଲାକାରେ ଦୁର୍ଘଟଣା। ରୋଡ ଡିଭାଇଡର ଉପରେ ଶୋଇଥିବା ଚାରି ଜଣଙ୍କୁ ଟ୍ରକ୍ ମଡାଇ ମାରିଦେଲା ମାତାଲ ଡ୍ରାଇଭର। କେତେକ ନିଦ୍ରିତ ଲୋକ ଗୁରୁତର ଆହତ। ସିଆରପିଏଫର ମହାନିର୍ଦ୍ଦେଶକ କୁଲଦୀପ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ବାମପନ୍ଥୀ ଉଗ୍ରବାଦ ଦମନ ସମ୍ପର୍କରେ ଦେଲେ ବିଶଦ ସୂଚନା। କହିଲେ, ଅଭିଯାନ ଫଳରେ କମିଛି ମାଓବାଦୀ କାର୍ଯ୍ୟକଳାପ। ପ୍ରଭାବିତ ଜିଲ୍ଲା ସଂଖ୍ୟା 96ରୁ 39କୁ ହ୍ରାସ। 578 ଜଣ ମାଓବାଦୀ ଗିରଫ, ବହୁ ଅସ୍ତ୍ରଶସ୍ତ୍ର ଜବତ। ଉତ୍ତରପ୍ରଦେଶରେ ୱାକଫ ସମ୍ପତ୍ତି ସମ୍ପର୍କରେ ଆରମ୍ଭ ହେଲା ସର୍ଭେ। ମଦ୍ରାସାଗୁଡ଼ିକର କାର୍ଯ୍ୟକଳାପ ସମ୍ପର୍କରେ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ। ବିରୋଧ ପ୍ରକଟ କଲେ ମୁସଲିମ ସଂଗଠନ। ତିରୁପତି ତିରୁମାଲା ମନ୍ଦିରକୁ 1 କୋଟି 2 ଲକ୍ଷ ଟଙ୍କା ଦାନ କଲେ ମୁସଲିମ ପରିବାର। ସଂକ୍ଷେପରେ ରାଜ୍ୟ ଖବର। ଅକ୍ଟୋବର 16 ତାରିଖ ଦିନ ଓଡ଼ିଶା ସିଭିଲ ସର୍ଭିସ 2021 ପରୀକ୍ଷା ତାରିଖ ଘୋଷଣା କଲା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଦୁଇଟି ସିଟିଂରେ ପାଞ୍ଚଟି ଜୋନରେ ହେବ ପ୍ରିଲିମିନାରୀ ପରୀକ୍ଷା। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ମିଳିବ ଅଧିକ 40 ମିନିଟ ସମୟ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲ। 21ଟି ପ୍ଲଟ, ଚାରୋଟି ଘର, ଦୁଇଟି ବୋଲେରୋ, ଦୁଇଟି ଟ୍ରାକ୍ଟର, ଦୁଇଟି ଟ୍ରେଲର, ସୁନା ଗହଣା, ବ୍ୟାଙ୍କ ଓ ବୀମା ଜମା ଠାବ। ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରେ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କରି ସ୍ତ୍ରୀକୁ ଗଣଦୁଷ୍କର୍ମ। 10,000 ଟଙ୍କା ଛଡ଼ାଇ ନେଲେ ଦୁର୍ବୃତ୍ତ। ଦୁଇ ନାବାଳକଙ୍କ ସମେତ ଛଅ ଗିରଫ, 3000 ଟଙ୍କା ଜବତ। ରାଜଧାନୀର ଭରତପୁର ଫୁଲେଶ୍ୱରୀ ବସ୍ତିରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ବିଷ ପିଇ ଜୀବନରେ ଯବନିକା ଟାଣିଦେଲେ ପ୍ରେମିକ ଓ ପୂର୍ବରୁ ବିବାହିତା ପ୍ରେମିକା। ନିଜ ପତ୍ନୀଙ୍କୁ ଛାଡି ପ୍ରେମିକ ଓ ସ୍ୱାମୀଙ୍କୁ ଛାଡି ଏକାଠି ରହୁଥିଲେ ପ୍ରେମୀ ଯୁଗଳ। କଟକରୁ ନକଲି ମେଡିସିନ ଜବତ ମାମଲା। ତଦନ୍ତ ପାଇଁ ବାହାର ରାଜ୍ୟକୁ ଗଲେ ପୁରୀଘାଟ ଥାନାର ଚାରିଜଣିଆ ପୋଲିସ ଟିମ୍। ବରଗଡ଼ର ମହାନ୍ତିପଡ଼ା ଅଞ୍ଚଳରୁ 30 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଜଣେ ଗିରଫ। 1,02,000 ଟଙ୍କା ଜବତ କଲା ଅବକାରୀ ବିଭାଗ। 24 ଘଣ୍ଟା ଭିତରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ସମେତ ସାତୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମିତ ହେଉଥିବା ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ଅନୁମତି ମିଳିଛି। ବହୁ ପ୍ରତୀକ୍ଷିତ ଏହି ଅନୁମତି ମିଳିବା ପରେ କରିଡରର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏହି ପ୍ରକ୍ରିୟାରେ ବୁଧବାର ଦିନ ଲୋକନାଥ ରୋଡର କପାଳମୋଚନ ମନ୍ଦିର ସମ୍ମୁଖରେ ଥିବା ମନ୍ଦିରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଦୋକାନ ଉଚ୍ଛେଦ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୂର୍ବରୁ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଓ ପଶ୍ଚିମ ଦ୍ୱାର ଅଞ୍ଚଳରେ ଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟକୁ ଐତିହ୍ୟ କରିଡର ପାଇଁ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ପ୍ରକଳ୍ପର କାର୍ଯ୍ୟ ଯଥା ସମୟରେ ଶେଷ କରିବା ପାଇଁ ସମ୍ପ୍ରତି ତତ୍ପରତା ପ୍ରକାଶ ପାଇଛି। ଆସନ୍ତା 25 ତାରିଖ ରବିବାର ମହାଳୟା ଅମାବାସ୍ୟାରେ ଗୃହସ୍ଥମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବେ। ଭାଦ୍ରବ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥିବା ଅପରପକ୍ଷ ବା ପିତୃପକ୍ଷର ଅମାବାସ୍ୟାରେ ପରିସମାପ୍ତି ଘଟିବ। ପିତୃପକ୍ଷ ଉପଲକ୍ଷେ ଏବେ ଶ୍ରୀକ୍ଷେତ୍ରରେ ଅଶ୍ବିନୀ ଯାତ୍ରୀଙ୍କ ପ୍ରବଳ ଭିଡ଼।
ଶ୍ରୀମନ୍ଦିର, ମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ, ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ଅନ୍ୟ ମନ୍ଦିର ଯାତ୍ରୀମାନଙ୍କ ଦ୍ୱାରା ଏବେ ଲୋକାରଣ୍ୟ। ଦେଶର ଦୂରଦୂରାନ୍ତ ଅଞ୍ଚଳ, ବିଶେଷତଃ ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ ଉତ୍ତର ଓ ପଶ୍ଚିମ ଭାରତରୁ ଏହି ଯାତ୍ରୀମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥାନ୍ତି। ରଙ୍ଗବେରଙ୍ଗର ପୋଷାକ ପରିହିତ ଏହି ଯାତ୍ରୀମାନଙ୍କ ସମାଗମରେ ଶ୍ରୀକ୍ଷେତ୍ରରେ ବର୍ଣ୍ଣାଢ୍ୟ ଓ କୋଳାହଳ ମୁଖର ପରିବେଶ ସୃଷ୍ଟି ହୋଇଥାଏ। ଟ୍ରେନ, ବସ୍ ଓ ବିଭିନ୍ନ ଯାନବାହନରେ ଅଶିଣିଗୟା ଯାତ୍ରୀମାନେ ପହଞ୍ଚିବାରେ ଲାଗିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡ ଛଡା ସମୁଦ୍ର କୂଳରେ ମଧ୍ୟ ଅଶିଣିଗୟା ଯାତ୍ରୀଙ୍କ ଚଳାଚଳ ସହରରେ ଏକ ନିଆରା ପରିବେଶ ସୃଷ୍ଟି କରିଛି। ପୂର୍ବରୁ ପୁରୀର ଯାତ୍ରୀ ପଣ୍ଡା ବା ତୀର୍ଥଗୁରୁମାନଙ୍କ ଦ୍ୱାରା ପ୍ରେରିତ ଯାତ୍ରୀ ଗୁମାସ୍ତାମାନେ ଅଶିଣିଗୟା ଯାତ୍ରୀଙ୍କୁ ପୁରୀ ଆଣୁଥିଲେ। ଏବେ ସେମାନଙ୍କ ଅଞ୍ଚଳର ଗାଇଡ ଓ ତୀର୍ଥ ଦର୍ଶନ ବ୍ୟବସାୟ କରୁଥିବା ସଂସ୍ଥାମାନେ ସେମାନଙ୍କୁ ପୁରୀ ବୁଲାଇ ଆଣୁଛନ୍ତି। ପ୍ରତ୍ୟହ ଦଳ ଦଳ ହୋଇ ପୁରୀରେ ପହଞ୍ଚୁଛନ୍ତି ଅଶିଣିଗୟା ଯାତ୍ରୀ। ସହରର ସବୁ ଧର୍ମଶାଳା ଓ ଯାତ୍ରୀ ପଣ୍ଡାମାନଙ୍କ ଡେରା ଏହି ଯାତ୍ରୀମାନଙ୍କ ଦ୍ୱାରା ଭରପୁର। ଶ୍ରୀମନ୍ଦିର ବେଢା, ମନ୍ଦିର ଚତୁଃପାର୍ଶ୍ୱ, ସମୁଦ୍ରକୂଳ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ନରେନ୍ଦ୍ର ଓ ମାର୍କଣ୍ଡେୟ ଭଳି ତୀର୍ଥ ସରୋବର ସାଙ୍ଗକୁ ଚକ୍ରତୀର୍ଥ ଓ ବେଡି ହନୁମାନ ମନ୍ଦିରରେ ଦେଖିବାକୁ ମିଳୁଛି ଅଶିଣିଗୟା ଯାତ୍ରୀମାନଙ୍କ ଭିଡ଼। ସାଧାରଣତଃ ଆଶ୍ୱିନ ମାସରେ ଏହି ଯାତ୍ରୀମାନେ ତୀର୍ଥାଟନରେ ବାହାରିଥାନ୍ତି। ଅଯୋଧ୍ୟା, ଆହ୍ଲାବାଦ, ପ୍ରୟାଗ ଓ କୋଲକାତା ଦେଇ ଏହି ଯାତ୍ରୀମାନେ ପୁରୀରେ ପହଞ୍ଚୁଥିବା ବେଳେ କେତେକ ଯାତ୍ରୀ ଦ୍ୱାରକା, ବୃନ୍ଦାବନ, ବାରାଣସୀ ଓ ରାମେଶ୍ୱର ଦେଇ ପୁରୀରେ ପହଞ୍ଚିଥାନ୍ତି। ସବୁ ତୀର୍ଥକ୍ଷେତ୍ର ଭ୍ରମଣ କଲେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି କୌଣସି ତୀର୍ଥ ପୁଷ୍କରିଣୀ କିମ୍ବା ତୀର୍ଥରାଜ ମହୋଦଧିରେ ବୁଡ଼ ପକାଇ ରତ୍ନ ସିଂହାସନାରୂଢ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ନ କଲେ ତୀର୍ଥଯାତ୍ରା ଅପୂର୍ଣ୍ଣ ରହିଯାଏ ବୋଲି ସେମାନଙ୍କର ଅଟଳ ବିଶ୍ୱାସ। ସବୁ ତୀର୍ଥକ୍ଷେତ୍ର ଠାରୁ ଜଗନ୍ନାଥ ଧାମକୁ ସେମାନେ ସବୁଠାରୁ ପରମ ପାବନ କ୍ଷେତ୍ର ବୋଲି ମନେ କରିଥାନ୍ତି। ଶ୍ରୀକ୍ଷେତ୍ରରେ ପାଦ ଦେଲେ ଏହି ଯାତ୍ରୀମାନେ ହୋଇଉଠନ୍ତି ଉତ୍ଫୁଲ୍ଲିତ ଓ ଭାବ ବିହ୍ୱଳ। ଦୀର୍ଘ ପଥଯାତ୍ରାର କ୍ଳାନ୍ତିକୁ ଭୁଲିଯାଇ ସେମାନେ ବଡ଼ଦାଣ୍ଡ ଓ ସହରର ସମସ୍ତ ଦର୍ଶନୀୟ ସ୍ଥାନରେ ଭିଡ଼ ଜମାନ୍ତି। ନିଜ ନିଜ ଭାଷାର ଭଜନ ଗାଇ ସେମାନେ ଆନନ୍ଦରେ ହୋଇଉଠନ୍ତି ଆତ୍ମହରା। ଏବେ ସିଂହଦ୍ୱାର ସମ୍ମୁଖଠାରୁ ଆରମ୍ଭ କରି ସମଗ୍ର ବଡ଼ଦାଣ୍ଡରେ ରକମ ରକମ ପୋଷାକ ପରିଧାନ କରିବା ସହ ମୁଣ୍ଡରେ ଠେକା ଭିଡ଼ିଥିବା କିମ୍ବା ଟୋପି ପିନ୍ଧିଥିବା ଅଶିଣିଗୟା ଯାତ୍ରୀଙ୍କ ଗହଳି। ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ଏହି ଯାତ୍ରୀମାନେ ଧୂଳି ଧୂସରିତ ବଡ଼ଦାଣ୍ଡରେ ଥକ୍କା ମେଣ୍ଟାଇବା ପାଇଁ ବସିଯାଆନ୍ତି। ବଡ଼ଦାଣ୍ଡର ଧୂଳି ସେମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଓ ପୁଣ୍ୟପ୍ରଦ। ଯାତ୍ରୀ ପଣ୍ଡାମାନଙ୍କ ଡେରା, ଧର୍ମଶାଳା, ଶସ୍ତା ଲଜିଂ ହାଉସ ମାନଙ୍କରେ ଅନେକ ଯାତ୍ରୀ ଡେରା ପକାଇଛନ୍ତି। ଅଶିଣିଗୟା ଯାତ୍ରୀଙ୍କ ସମାଗମ ପରିପ୍ରେକ୍ଷୀରେ ଏବେ ତେଜି ଉଠିଛି ବିଭିନ୍ନ ସାମଗ୍ରୀର ବ୍ୟବସାୟ। ବାସନକୁସନ, ଶଙ୍ଖମାଳି, ବିଭିନ୍ନ ଦେବଦେବୀଙ୍କ ଫଟୋ, ଛଡି, ତିଲକ ଓ ନିର୍ମାଲ୍ୟ ଦୋକାନୀମାନେ ସେମାନଙ୍କ ପସରା ମେଲିଛନ୍ତି। ଯାତ୍ରୀ ପଣ୍ଡାମାନଙ୍କ ଡେରା ପାଖରେ ମଧ୍ୟ ଏସବୁ ସାମଗ୍ରୀର ଉଠା ଦୋକାନମାନ ଖୋଲିଯାଇଛି। ଅଶିଣିଗୟା ଯାତ୍ରୀମାନେ ଘରକୁ ଫେରିଯିବା ବେଳେ ଶ୍ରୀକ୍ଷେତ୍ର ପରିଭ୍ରମଣର ସ୍ମାରକୀ ସ୍ୱରୂପ ସାଙ୍ଗରେ ପିତ୍ତଳ ଢାଳ କିମ୍ବା କିଛି ବାସନ, ଛଡି ଓ ଶଙ୍ଖମାଳି ନେଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। କୁମ୍ଭାରପଡ଼ା ଥାନା ପୋଲିସ ଅତର୍କିତ ଚଢ଼ାଉ କରି 40 ବୋତଲ ଆସ୍କା ଫୁଟି ଦେଶୀ ମଦ, 3 ବୋତଲ ମେଲୋଡି 50 ଓ 2 ବୋତଲ ଲିମ୍ବୁ 50 ମଦ ଜବତ କରିଛି। ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ କୁମ୍ଭାରପଡ଼ା ଥାନା ବାଲିଉପର ରାମଚଣ୍ଡୀ ସାହି ଲେପ୍ରୋସି କଲୋନୀର ପବନା ନାୟକଙ୍କ ପୁଅ ଅଜୟ ନାୟକ ଓରଫ ଗେଡୁ, ବୟସ 57କୁ ଗିରଫ କରିଛି। 19 ତାରିଖ ରାତି 11ଟା 30 ମିନିଟ ସମୟରେ ଗେଡୁକୁ ଗିରଫ କରାଯାଇଥିଲା। ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନାର ମହିଳା ଏଏସ୍ଆଇ ଭାରତୀ ବିଶୋଇ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ବ୍ୟକ୍ତି ଆସ୍କା ଫଟି ଦେଶୀ ମଦ ବେଆଇନ ଭାବେ ଲୋକମାନଙ୍କୁ ବିକ୍ରି କରୁଥିବା ନେଇ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଗେଡୁର ଘର ଉପରେ ଚଢାଉ କରି ଖାନତଲାସ କରିବାରୁ ଏହି ସବୁ ଦେଶୀ ମଦ ମିଳିଥିଲା। ମଦ ବିକ୍ରି କରିବା ପାଇଁ ତାଙ୍କର କୌଣସି ଲାଇସେନ୍ସ ନଥିଲା। ତେଣୁ ପୋଲିସ ସାକ୍ଷୀମାନଙ୍କ ଉପସ୍ଥିତିରେ 25ଟି ବୋତଲରେ ଥିବା ମୋଟ 5 ଲିଟର 500 ମିଲିଲିଟର ଦେଶୀ ମଦ ଜବତ କରିଥିଲେ। ଅଭିଯୁକ୍ତ ଗେଡୁ ଜଣେ ବୃତ୍ତିଗତ ବେଆଇନ ମଦ ବିକାଳି ଓ ତା ବିରୋଧରେ କୁମ୍ଭାରପଡ଼ା ଥାନାରେ ଓଡ଼ିଶା ଅବକାରୀ ଆଇନର ବିଭିନ୍ନ ଦଫାରେ 10ଟି ମାମଲା ରହିଛି। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 249/2022 ନମ୍ବର ମାମଲା ରୁଜୁ କରାଯାଇଛି। ଏଏସ୍ଆଇ ବ୍ୟାସଦେବ ମହାପାତ୍ର ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଆଜି।
ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ପୁରୀ ପୌରାଞ୍ଚଳର 19 ନମ୍ବର ୱାର୍ଡ ମହିଳା ସଂଘ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ମହାସଂଘ ସଭାଗୃହରେ ଏହି ଉପଲକ୍ଷେ ବକ୍ତୃତା, ସଙ୍ଗୀତ, ଝୋଟି, ଚିତ୍ରାଙ୍କନ ଓ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। 70 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ କାଉନସିଲର ପ୍ରୀତମ ଜଗଦେବ, ପୌରସଂସ୍ଥାର ଗୋଷ୍ଠୀ ଅଧିକାରୀ ଲିପ୍ସା ମହାନ୍ତି, ପୁଷ୍ପାରାଣୀ ମହାନ୍ତି ଓ ମହାସଂଘର ସମ୍ପାଦିକା ରେଣୁବାଳା ପଣ୍ଡା ଅତିଥି ରୂପେ ମଞ୍ଚାସୀନ ଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ରଘୁନାଥ ଜଗଦେବ, ରାଜଶ୍ରୀ ପଣ୍ଡା, ଅସୀମା ସିଂ, ମିନତୀ ପ୍ରଧାନ, ପ୍ରସନ୍ନ ମହାପାତ୍ର ଓ ଅଖିଳେଶ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଝୁଲି ଝୁଲି ଆସୁଛେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବର ଏ ଚକା ନୟନ, ରଥରେ ବସିଛେ ରେ ଘରେ କଲା ମୋହନ, ଆନନ୍ଦେ ଖୁସି ବିଜେ ଚକା ଚନ୍ଦନ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଲଧାରିତଂ। ହେ ଶିବପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଦୀର୍ଘ ଦିନ ଧରି ଚିକିତ୍ସାଧୀନ ରହିବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କମେଡିଆନ ରାଜୁ ଶ୍ରୀବାସ୍ତବ। ସମସ୍ତଙ୍କ ପ୍ରିୟ ହାସ୍ୟାଭିନେତାଙ୍କ ବିୟୋଗରେ ଅଭିନୟ ପ୍ରେମୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଗଭୀର ଶୋକ ଛାୟା। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ସ୍ୱର୍ଗତ ଅଭିନେତାଙ୍କ ପ୍ରତି ଅନ୍ତିମ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପୁରୀ ଲାଇଟ୍ ହାଉସ ସନ୍ନିକଟ ବେଳାଭୂମିରେ ଶିଳ୍ପୀ ବାଲିରେ ନିର୍ମାଣ କରିଛନ୍ତି ରାଜୁ ଶ୍ରୀବାସ୍ତବଙ୍କ ବିଶାଳ ମୂର୍ତ୍ତି। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା ମୂର୍ତ୍ତି ନିର୍ମାଣରେ 10 ଟନ ବାଲି ଉପଯୋଗ କରାଯାଇଛି। ଏହି ବାଲୁକା କଳା ନିର୍ମାଣ ପାଇଁ ଶିଳ୍ପୀଙ୍କୁ ଦୀର୍ଘ 7 ଘଣ୍ଟା ସମୟ ଲାଗିଛି। ସେପ୍ଟେମ୍ବର ମାସ 21 ତାରିଖ ବୁଧବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,92,843 ଟଙ୍କା, 35 ଗ୍ରାମ 580 ମିଲିଗ୍ରାମ ସୁନା ଓ 500 ମିଲିଗ୍ରାମ ରୂପା। ପାଖେଇ ଆସୁଛି ଶାରଦୀୟ ଦୁର୍ଗା ପୂଜା। ସାର୍ବଜନୀନ ପୂଜା ମଣ୍ଡପ ମାନଙ୍କରେ ପୂଜା ପାଇବେ ମହାମାୟୀ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି। ପାର୍ବଣ ପାଇଁ ଉତ୍ସବ ମୁଖର ହୋଇଉଠିବ ସମଗ୍ର ଶ୍ରୀକ୍ଷେତ୍ର। ପୂଜା ପାଇଁ ଏବେ ଚାଲିଛି ଜୋରଦାର ପ୍ରସ୍ତୁତି। ପୂଜା ମଣ୍ଡପ ମାନଙ୍କରେ ଦୁର୍ଗା ଓ ଗୋସାଣୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଷଷ୍ଠୀ ଓଷାରେ ମୂର୍ତ୍ତି ନିର୍ମାଣ ପାଇଁ ପାରମ୍ପରିକ ବିଧିବିଧାନ ଅନୁଯାୟୀ କିଳା ପୋତା ଯାଇଥିଲା। ଏବେ କୁଟା ବା ଛାଞ୍ଚ ବନ୍ଧାଯାଇ ମାଟି ବୋଳାଗଲାଣି। ଅଧିକାଂଶ ପୂଜା ମଣ୍ଡପରେ ଶେଷ ହେଲାଣି ଏକମାଟିଆ କାର୍ଯ୍ୟ। କରତି ସାହି ହରଚଣ୍ଡୀ ଠାକୁରାଣୀଙ୍କ ମୂର୍ତ୍ତିର ଏକମାଟିଆ କାର୍ଯ୍ୟ ଶେଷ ହେଲାଣି। ଏହାପରେ ଦୋମାଟିଆ, ମାଠେଣୀ ଓ ଖଡି ବୋଳାଯାଇ ରଙ୍ଗ ଦିଆଯିବ। ମେଢ ମଣ୍ଡିତା ହୋଇ ମହାସପ୍ତମୀରୁ ଦେବୀ ପୂଜା ମଣ୍ଡପରେ ଅର୍ଚ୍ଚିତା ହେବେ। ଶ୍ରୀକ୍ଷେତ୍ରର ଦ୍ୱିତୀୟ ବୃହତ୍ତମ ଗୋସାଣୀ ମୂର୍ତ୍ତି ରୂପେ ବିବେଚିତା ଦୋଳମଣ୍ଡପ ସାହି ଜହ୍ନିଖାଇ ଗୋସାଣୀଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଗୋସାଣୀ ଓ ତାଡ଼କାସୁର ମୂର୍ତ୍ତି ପାଇଁ କୁଟା ବନ୍ଧାଯାଇ ଏକମାଟିଆ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲାଣି। ମାଟି ସାମାନ୍ୟ ଶୁଖିଲେ ଦ୍ୱିତୀୟ ପରସ୍ତ ମାଟି ବୋଳାଯିବ ବା ଦୋମାଟିଆ ହେବ।
ବର୍ତ୍ତମାନ ମା ଜହ୍ନିଖାଇଙ୍କର ଷଷ୍ଠୀ ଓଷାଠୁ କିଳା ବାଡ଼ିଆ ହୋଇ ବର୍ତ୍ତମାନ କାମ ଆରମ୍ଭ ହୋଇଥାଏ। ଆମର ଯେଉଁ ପାରମ୍ପରିକ ଶୈଳୀରେ ଯେଉଁଟା କାମ ହୁଏ, ମାଟି କମ୍ ଲାଗେ, ସନ୍ତରା ଆଉ ଛଣ ଆଉ କତା ଆ ଦେହରେ ଅଧିକା ଲାଗେ। ସୁତୁଲିରେ ଆମେ ପୋଛ ବାନ୍ଧିକି ବର୍ତ୍ତମାନ ମାଆଙ୍କର ଖାଲି ପତଳା ମାଟି ଲଗେଇକି କନା ପକାଉ। ଇଏ ମା ଜହ୍ନିଖାଇ, ଇଏ ହେଲା ପରମ ବୈଷ୍ଣବୀ। ଇଏ ଆଙ୍କ ପାଖରେ କୌଣସି ପ୍ରକାର ଆମିଷ ଭୋଗ ହୁଏନି। ଇଏ ହେଲା ଦଶଭୁଜି। ଆଙ୍କ ପାଖରେ ହୁଏ କ'ଣ ନା ପୁରୀ, ଗଜା, ସୋଲା, ମହନ ଭୋଗ, ଫଳ ଫୁଳି ଏଇସବୁ ଇତ୍ୟାଦି ଭୋଗ ହୁଏ, ଶୁଖିଲା ଭୋଗ। ତେଣୁକରି ତାଙ୍କ ଆଶୀର୍ବାଦରୁ ତାଙ୍କୁ ଧ୍ୟାନ ଦେଇ ଆମେ କାମ କରିଚାଲିଛୁ।
ଭୋଗଜାଗା ଗୋସାଣୀଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ମଧ୍ୟ ଅଗ୍ରଗତି ଘଟିଛି। କୁଟା ବନ୍ଧାଯାଇ ଏକମାଟିଆ କାମ ସରିଲାଣି। ଦେବୀ ଓ ମହିଷାସୁରଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଯଥା ସମୟରେ ଶେଷ କରିବା ପାଇଁ ଶିଳ୍ପୀମାନେ ତତ୍ପର ହୋଇଉଠିଛନ୍ତି। ମା ବିମଳାଙ୍କ ପ୍ରତିନିଧି ରୂପେ ବିବେଚିତା କାକୁଡିଖାଇ ଠାକୁରାଣୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଷଷ୍ଠୀ ଓଷାରେ କିଳା ପୋତା ଯାଇଥିଲା। ଏବେ କୁଟା ବନ୍ଧାଯାଇ ଏକମାଟିଆ ହୋଇସାରିଲାଣି। ଏହାପରେ ଦୋମାଟିଆ ଓ ମାଠେଣୀ ହୋଇ ଖଡି ବୋଳାଯିବ ଏବଂ ରଙ୍ଗ ଦିଆଯିବ। ମହାସପ୍ତମୀ ଠାରୁ ଦେବୀଙ୍କ ମୂର୍ତ୍ତିଙ୍କୁ ଜୀବନ୍ୟାସ ଦିଆଯାଇ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହେବ। ବିଜୟା ଦଶମୀରେ ବିସର୍ଜିତ ହେବେ କାକୁଡିଖାଇଙ୍କ ମୂର୍ତ୍ତି। କାକୁଡିଖାଇଙ୍କ ମୂର୍ତ୍ତି ସହ ଗଣେଶ, କାର୍ତ୍ତିକ, ଗଙ୍ଗା, ଯମୁନା ପାର୍ଶ୍ୱମୂର୍ତ୍ତି ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି।
ଇଏ ହେଲେ ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ିଖାଇଙ୍କ ମନ୍ଦିର। ଏ ବିମଳାଙ୍କର ପ୍ରତିନିଧିତ୍ୱ ଅଟନ୍ତି। ଏ ମାଆଙ୍କ ପୀଠରେ ମାଆଙ୍କର ବିମଳାଙ୍କର ଯେଉଁ ନୀତି ଅନୁସାରେ ପୂଜା କରାଯାଏ, ମାଆଙ୍କର ମଧ୍ୟ ସେଇ ଅନୁସାରେ ଏଇଠି ପୂଜା କରାଯାଏ। ମାଆଙ୍କ ବିମଳାଙ୍କ ପୀଠରେ 16 ଦିନ ପୂଜା ଅଛି। ଆମର କାକୁଡ଼ିଖାଇଙ୍କ ପୀଠରେ 13 ଦିନାତ୍ମକ ପୂଜା କରାଯାଏ। ଚଣ୍ଡୀପାଠ, ହୋମ ଏବଂ ପନ୍ତି ଭୋଗ, ଶଙ୍କୁଡ଼ି ଭୋଗ, ଏହି ପ୍ରକାର ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ମା ହେଲେ ଦଶଭୁଜା। ଇଏ ହେଲେ ବିମଳା ପୀଠ। ଇଏ ହେଲେ ସବୁଠୁ ବଡ଼ ମା। ଇଏ ହେଲା ଆଙ୍କ ନାଁ ହେଲା କାକୁଡ଼ି ଖାଇ। ଯେତେ ଗୋସାଣୀ ବସନ୍ତି ସବୁ ଗୋସାଣୀ ଇଏ ହେଲେ ଅନ୍ୟତମ। ଇଏ ଯେଉଁ କିଳାରେ ଆବିର୍ଭୂତ ହୁଅନ୍ତି, ଏ କିଳା ହେଲା ଦାରୁ କିଳା। ଇଏ ମାଆଙ୍କର କିଳା ବିସର୍ଜନ କରାଯାଏ ନାହିଁ। ତେଣୁ ମାଆଙ୍କୁ ବିସର୍ଜନ କରାଯାଏ, କିଳା ପୁଣି ଫେରସ୍ତ ପଳେଇ ଆସେ ମାଆଙ୍କ ମନ୍ଦିରରେ ରହି ବର୍ଷ ସାରା ପୂଜା କରାଯାଏ। ମାଆଙ୍କର 13 ଦିନାତ୍ମକ ଯେଉଁ ପୂଜା କରାଯାଏ, ଏଠି ମାଆଙ୍କର ତିନୋଟି ଶଙ୍କୁଡ଼ି ଭୋଗ, ଶୀତଳ ଭୋଗ ଏବଂ ଶଙ୍କୁଡ଼ି ଭୋଗ ମାଆଙ୍କର କରାଯାଏ। ମାଆଙ୍କର ଏଠି କାକୁଡ଼ିର ବଳି ପ୍ରଥା ଅଛି। ତେଣୁକରି ମାଆଙ୍କର ଏଇ ଯେଉଁ ଇଏ ହେଲେ ଦଶଭୁଜା, ଯେଉଁ ମୁଣିଆ ମୂର୍ତ୍ତି ତିଆରି କରାଯାଉଛି, ଇଏ ହେଲେ ଦଶଭୁଜା। ତାଙ୍କର 10ଟା ହାତରେ 10ଟି ଆୟୁଧ ଅଛି ଏବଂ ପାର୍ଶ୍ୱମୂର୍ତ୍ତି ଗଣେଶ, କାର୍ତ୍ତିକ, ଗଙ୍ଗା, ଯମୁନା ଇଏ ମାଆଙ୍କ ମୂର୍ତ୍ତିରେ ଅଛନ୍ତି। ଇଏ ମା ସବୁଠୁ ଅନ୍ୟତମ। ଇଏ ସବୁଠୁ ହେଲା ବଡ଼ ମା। ଇଏ ହେଲା ସବୁ ମାଆଙ୍କ ଠାରୁ ବଡ଼। ଇଏ ହେଲା ବିମଳା ପୀଠ। ଇଏ ହେଲା ମାଆଙ୍କର ସବୁ ମାଆଙ୍କର ବଡ଼ ମା ହେଲା ଇଏ, ଆଙ୍କ ନାଁ ହେଲା କାକୁଡ଼ି ଖାଇ।
ଶ୍ରୀକ୍ଷେତ୍ରର ସର୍ବବୃହତ ଗୋସାଣୀ ମୂର୍ତ୍ତି ରୂପେ ଜଣାଶୁଣା ହରଚଣ୍ଡୀ ସାହିର ବାରବାଟୀ ଗୋସାଣୀଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଦେବୀଙ୍କ ମୂର୍ତ୍ତି ସହ ମହିଷାସୁର ମୂର୍ତ୍ତି ମଧ୍ୟ ନିର୍ମିତ ହେଉଛି। ଦୋମାଟିଆ, ମାଠେଣୀ ଓ ରଙ୍ଗ ଦେବା କାର୍ଯ୍ୟ ଶେଷ ହେଲେ ଜରି ସାଜରେ ସଜ୍ଜିତା ହେବେ ବାରବାଟୀ ଗୋସାଣୀ। ଏଥିସହିତ ବିଭିନ୍ନ ଗୋସାଣୀ ମୂର୍ତ୍ତିଙ୍କ ପାଇଁ ସାଜ ତିଆରି କାର୍ଯ୍ୟ ଆଗେଇ ଚାଲିଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇଥିଲା ଓ ଦିନର ଅଧିକାଂଶ ସମୟ ଆକାଶ ମେଘାଚ୍ଛନ୍ନ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 95 ଭାଗ ଥିବାବେଳେ ଅପରାହ୍ନରେ 88 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 25.7 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।